କର୍ଣ୍ଣାଟକର କୋପାଲରେ ଥିବା ହାମ୍ପି ହେରିଟେଜ୍ ସାଇଟ୍ରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ। ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କ ଭିତରେ ଜଣେ ବିଦେଶିନୀ ଅଛନ୍ତି, ଆଉ ଜଣେ ପୁରୁଷ ପର୍ଯ୍ୟଟକଙ୍କୁ ମର୍ଡର। ପୁରୁଷ ପର୍ଯ୍ୟଟକ ଜଣକ ଓଡ଼ିଶାର, ତାଙ୍କ ନାଁ ବିଭାସ। ବିଭାସଙ୍କ ଶବ ଘଟଣାସ୍ଥଳରୁ 2 କିଲୋମିଟର ଦୂର କେନାଲର ପାୱାର ହାଉସ୍ ପାଖରେ ମିଳିଛି। ଯେଉଁ ଗୋଷ୍ଠୀ ଏହି କାଣ୍ଡ ଭିଆଇଛନ୍ତି, ସେମାନେ ବିଭାସଙ୍କ ଶବକୁ ତୁଙ୍ଗଭଦ୍ରା ନଦୀ ପାଖରେ ଫିଙ୍ଗି ଦେଇଥିଲେ। ଗଙ୍ଗାବତୀ ଗ୍ରାମାଞ୍ଚଳ ପୁଲିସ ଡକାୟତି, ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହାମ୍ପି ପାଖ ସାନାପୁର ହ୍ରଦ ନିକଟରେ ତିନି ପୁରୁଷ ବନ୍ଧୁଙ୍କ ସହ ବୁଲୁଥିଲା ବେଳେ 27 ବର୍ଷିୟା ଇସ୍ରାଏଲ ପର୍ଯ୍ୟଟକଙ୍କ ସହ ଆଉ ଜଣେ 29 ବର୍ଷିୟା ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦୁଷ୍କର୍ମର ଶିକାର ହୋଇଥିବା 29 ବର୍ଷିୟା ମହିଳା ଜଣକ ସ୍ଥାନୀୟ ବାସିନ୍ଦା, ଯାହାଙ୍କ ଘରେ ସମସ୍ତେ ଅତିଥି ଭାବେ ରହୁଥିଲେ। ଗୁରୁବାର ରାତି 11ଟାର ଘଟଣା। ପୁରୁଷ ପର୍ଯ୍ୟଟକଙ୍କ ଭିତରୁ ଜଣେ ଆମେରିକାର ତ ଅନ୍ୟ ଦୁଇ ଜଣ ଓଡ଼ିଶା ଓ ମହାରାଷ୍ଟ୍ରର। ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ଏମାନଙ୍କୁ କେଉଁଠି ପେଟ୍ରୋଲ ମିଳୁଛି କହି ପଚାରିଥିଲେ। ଯେତେବେଳେ ନିକଟରେ ପେଟ୍ରୋଲ ପମ୍ପ ନାହିଁ ବୋଲି ମହିଳା ଜଣକ କହିଥିଲେ, ସେତେବେଳେ ତିନି ଦୁର୍ବୃତ୍ତ ତାଙ୍କଠୁ 100 ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ଦେବାକୁ ପର୍ଯ୍ୟଟକ ମନା କରିଦେବାରୁ ପର୍ଯ୍ୟଟକଙ୍କୁ ଅସଦାଚରଣ କରିଥିଲେ। ତାପରେ ଇସ୍ରାଏଲି ପର୍ଯ୍ୟଟକଙ୍କ ସମେତ ଆଉ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କ ସହ ଥିବା ତିନି ଜଣ ପୁରୁଷ ପର୍ଯ୍ୟଟକଙ୍କୁ ପାଖ କେନାଲ ପାଖକୁ ଘୋଷାରି ନେଇ ମାଡ଼ ମାରି କେନାଲ ଭିତରକୁ ଠେଲି ଦେଇଥିଲେ। ତେବେ ତିନି ଜଣ ପର୍ଯ୍ୟଟକଙ୍କ ଭିତରୁ ଓଡ଼ିଶାର ବିଭାସଙ୍କ ପତ୍ତା ମିଳୁନଥିଲା। ପରେ ତାଙ୍କ ଶବ କେନାଲ ପାଖରୁ ଉଦ୍ଧାର କରିଛି ପୁଲିସ। ବିଭାସ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରୁଛି ପୁଲିସ। ଅନ୍ୟ ଦୁଇ ଆହତ ପର୍ଯ୍ୟଟକ ପହଁରି ଜୀବନ ବଞ୍ଚାଇଥିଲେ। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ପର୍ଯ୍ୟଟକ ହେଲେ 23 ବର୍ଷୀୟ ଆମେରିକାର ଡାନିଏଲ ପିଟାସ ଓ ନାସିକର 42 ବର୍ଷୀୟ ପଙ୍କଜ ପାଟିଲ। ଏହି ଘଟଣାରେ ସ୍ଥାନୀୟ ଗ୍ୟାଙ୍ଗ ସାମିଲ ଥିବା ସୂଚନା ଦେଇଛି ପୁଲିସ। ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତ ଦୋଷୀଙ୍କୁ ଗିରଫ କରାଯିବ ବୋଲି କୋପାଲ ଏସ୍ପି କହିଛନ୍ତି।
ಸಾಣಾಪುರ್ ಕೆರೆ ಹತ್ರ ಹೋದಾಗ ಅವ್ರಿಗೆ ಫಿಸಿಕಲಿ, ಅದರಲ್ಲಿ ಮೂರು ಜನ ಮೆನ್ನು, ಎರಡು ಜನ ಹೆಣ್ಮಕ್ಳು. ಅದರಲ್ಲಿ ಒಬ್ಬರು US ದೇಶದ ಪ್ರಜೆ ಇದ್ದಾರೆ, ಇನ್ನೊಬ್ಬರು ಇಸ್ರೇಲಿ ಹೋದಾರೆ. ಅದೆಲ್ಲ ಡಾಕ್ಯುಮೆಂಟ್ಸ್ ವೆರಿಫೈ ಮಾಡ್ತಾ ಇದ್ದೀವಿ ನಾವು. ಸೊ ಅವರಿಗೆ ಅಲ್ಲಿ ಫಿಸಿಕಲಿ ಮತ್ತು ಹೆಣ್ಮಕ್ಳು ಸೆಕ್ಷುಲಿ ಅಸಾಲ್ಟ್ ಮಾಡಿದ್ದಾರೆ ಅಂತ ಹೇಳ್ತಾ ಇದ್ದಾರೆ. ಸೊ ಅದ್ರ ಬಗ್ಗೆ ನಾವು ಮೆಡಿಕಲ್ ಮಾಡಿಸ್ತಾ ಇದ್ದೀವಿ. ಪ್ರಥಮ ವರ್ಜನ FIR ತೊಗೊಂಡು ಮುಂದಿನ ತನಿಖೆ ಮಾಡ್ತೀವಿ. ಇನ್ನೂ ಗೊತ್ತಾಗಿಲ್ಲ ಯಾರು ಮಾಡಿದ್ದಾರೆ ಅಂತ ಹೇಳಿ. ಸೊ ಅದ್ರ ಬಗ್ಗೆ ನಾವು ತನಿಖಾ ತಂಡ ಎರಡು ಟೀಮ್ಗಳು ಆಲ್ರೆಡಿ ಬಿಟ್ಟಿದ್ದೀವಿ. ಸೊ ಮುಂದಿನ ತನಿಖೆ ಮುಂದೆ ನಡೀತಾ ಇದೆ. FIR ತೊಗೊಂಡು ಮುಂದಿನ ತನಿಖೆ ಮಾಡ್ತೀವಿ.
ସନାପୁର ଦୁର୍ଗା ମା ମନ୍ଦିର ପାଖ ତୁଙ୍ଗଭଦ୍ରା କେନାଲ ପାଖରେ ରାତ୍ରି ଭୋଜନ ପରେ ବୁଲୁଥିଲା ବେଳେ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ପୁଲିସ ଛଅଟି ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଠାବ କରିବାକୁ ପ୍ରୟାସ ଜାରି ରଖିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV test ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV test ସହିତ।